ଅଗ୍ନିଶମ ବିଭାଗ ପକ୍ଷରୁ ଫାୟାର ମକ୍ ଡ୍ରିଲ୍ ଏବଂ ଏଭାକ୍ୟୁସନ୍ ଡ୍ରିଲ୍ ଗଞ୍ଜାମ ସହରସ୍ଥିତ ଜୟଶ୍ରୀ ଇଂଲିଶ ମିଡିୟମ ସ୍କୁଲ ପରିସରରେ ଛତ୍ରପୁର ଅଗ୍ନିଶମ ବିଭାଗ ଏମ୍ଆର୍ ଧନଞ୍ଜୟ ମଲ୍ଲିକ ଏଏଫ୍ଓଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁରକ୍ଷା ଅଧିକାରୀ ଲିପିତ କୁମାର ମହାନ୍ତି, ଅଗ୍ନିଶମ ଅଧିକାରୀ ଗ୍ରାସିମ୍ କମ୍ପାନୀ ଅଗ୍ନିଶମ ଅଧିକାରୀ ନିରୋଜ ପଟ୍ଟନାୟକ, ଏଚ୍ଆର୍ ମୁଖ୍ୟ ବିଜୟ ନାୟକ, ଲିଗାଲ ହେଡ୍ ସୁବୋଧ ରାଉତରାୟ, ଆର୍ଆର୍ ହେଡ୍ ପ୍ରମୋଦ ଜୈନ, ରାକେଶ ପ୍ରସାଦ, ମଧୁସୂଦନ କୁମାର, ରାଜେଶ ସେଠୀ, ଜୟଶ୍ରୀ କେମିକାଲର ସ୍କୁଲ ଏମ୍ଆର୍ ଜୟଲକ୍ଷ୍ମୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଛତ୍ରପୁର ଅଗ୍ନିଶମ ବିଭାଗ, ଗ୍ରାସିମ୍ ଅଗ୍ନିଶମ ବିଭାଗ, ଗ୍ରାସିମ୍ ମେଡିକାଲ ଟିମ୍ ଟା ସାହା ଆନ୍ ଗ୍ରାସିମ୍ କର୍ମଚାରୀ ପ୍ରମୁଖ ମିଳିତ ଭାବେ ଭାଗ ନେଇ ମକଡ୍ରିଲ ପ୍ରଦର୍ଶନ କରିଥିଲେ। ଜୟଶ୍ରୀ ବିଦ୍ୟାଳୟର ପୁରୁଣା କୋଠା ଶ୍ରେଣୀରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଜଳିଥିଲା। ବିଦ୍ୟାଳୟର କର୍ମଚାରୀ ଗ୍ରାସିମ୍ ଅଗ୍ନିଶମ ଏବଂ ଛତ୍ରପୁର ଅଗ୍ନିଶମ ଦଳକୁ ସୂଚନା ପ୍ରଦାନ କରିଥିଲେ। ଫାୟାର ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଛାତ ଉପରେ ଫସିଥିବା 5 ଜଣ ଛାତ୍ରଙ୍କୁ ସଫଳତାର ସହ ଉଦ୍ଧାର କରିଥିଲେ। ଏଥିସହ ସ୍କୁଲ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଏପରି ଦୁର୍ଘଟଣା ସମୟରେ ନିଜକୁ କିପରି ସୁରକ୍ଷା କରାଯାଇପାରିବ ସେ ସମ୍ପର୍କରେ କୌଶଳ ଜ୍ଞାନ ଶିକ୍ଷା ପ୍ରଦାନ କରାଯାଇଥିଲା। ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଲେ ତାକୁ କେମିତି ଲିଭାଇବାକୁ ହୁଏ, ବିଷଧର ସାପ କାମୁଡ଼ିଲେ କି ପ୍ରକାର ପଦକ୍ଷେପ ନେବାକୁ ହୁଏ ସେ ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମରତ କର୍ମଚାରୀ ଓ ସମସ୍ତ ଛାତ୍ରଛାତ୍ରୀ ସହ ଗଣମାଧ୍ୟମ ପ୍ରତିନିଧି କେ ରଜନୀକାନ୍ତ ରେଡ୍ଡି ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ରଜନୀକାନ୍ତ ରେଡ୍ଡିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।